ହଠାତ୍ ଏମାନେ ଏମିତି କାହିଁକି ଆମକୁ ପିନ୍ଧେଇ ଦେଉଛନ୍ତି? ଆମେ କ'ଣ ଇଲେକ୍ଟ୍ରିକ୍ କାମ କରିବା ପାଇଁ ମୁଁ ଜାଣିବା ପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ତ ସକାଳୁ ଆସିକି ମୁଁ ଏଠି ଟିକେ ଭ୍ୟୁର ମଜା ନେଉଥିଲି ଆଉ ଏଠି ଟିକେ ସୋଫାରେ ବସିଥିଲି, କାହିଁକିନା ମୁଁ ରୁମ୍ର ଓନରକୁ କହିଥିଲି ମୋତେ ଟିକେ ମେଡ଼ିସିନ ଦେବା ପାଇଁ। ଇଏ ଗୋଟେ ପିଲା ମେଡ଼ିସିନ ଷ୍ଟୋର ଯାଇଥିଲେ, ମାନେ ମୁଭ୍ ନେଇକି ଆସୁଛନ୍ତି କିନ୍ତୁ ମେଡ଼ିସିନ ଆଣୁନାହାନ୍ତି। ସେଥିପାଇଁ ମୁଁ ଯାଇକି ତାଙ୍କୁ କହିଥିଲି ଯେ ଟିକେ ମେଡ଼ିସିନ ଦେବା ପାଇଁ, ତାଙ୍କ ଗୋଟାକ ମୋଡ଼ି ହେଇଯାଇଛି। ମୁଁ ଆଙ୍କୁ ଏଠୁ ଉଠେଇକି ମୁଁ କହିଲି, ଯାଅ ବ୍ରସ୍ କରିକି ଆସିବ, ଜଲ୍ଦି ଜଲ୍ଦି ଖାଇକି ମେଡ଼ିସିନଟା ଖାଇଦେବ, ଟିକେ ତ କମିଯିବ। ଆପଣମାନେ ଜାଣିଛନ୍ତି ଗୋଟେ କଥା, ତାଙ୍କ ଗୋଟା ସେ କେଉଁଠି ବି ମୋଡ଼ି ହେଇନି, ତାଙ୍କ ଗୋଟା ମୁଁ ହିଁ ମୋଡ଼ି ଦେଇଛି। ମାନେ ମୁଁ ଅଜାଣତରେ ତାଙ୍କ ଆଙ୍ଗୁଳି ଫୁଟଉଥିଲି, ତାଙ୍କ ଗୋଟା ମୋଡ଼ି ହେଇଗଲା। ମୁଁ ଏଠି ଚକୋଲେଟ୍ ଖାଉଛି, ସେ ମୋତେ କହୁଛନ୍ତି ମୋତେ ଗୋଟେ ଦିଅ। ଏବେ ଜଷ୍ଟ ମେଡ଼ିସିନ ଖାଇଲେ ଚକୋଲେଟ୍ ଆଉ ଖାଇବ ନା। ତାପରେ ମୋତେ କହୁଛନ୍ତି, ତମେ କାଲି ଯେଉଁ ପରଫ୍ୟୁମ୍ଟା ଆଣିଥିଲ ଆଣିଲ, ମୁଁ ଟିକେ ଦେଖିବି ତାର ସ୍ମେଲ୍ କେମିତି। ତ ଏଇଠି ତାଙ୍କ ରିଆକ୍ସନ୍ ଦେଖି ଜାଣିପାରୁଥିବେ କେଉଁ ଭଳିଆ ସ୍ମେଲ୍ ଲାଗୁଥିବ। ମୋତେ ବି କାହିଁକି ବ୍ଲାକ୍ କଲର୍ଟା ଏତେ ବି ଭଲ ସ୍ମେଲ୍ ଆସିଲାନି। ତାପରେ ଆମେ ସମସ୍ତେ ଫ୍ରେଶ୍ ହେଇକି ବାହାରିକି ପଳେଇ ଆସିଲୁ ୱାଟର ପାର୍କ। ଆମକୁ ତ ୱାଟର ପାର୍କର ମଜା ନେବାର ଅଛି ନା, କାହିଁକିନା ଯେହେତୁ ଏତେ ଜୋରେ ଖରା ହେଉଛି, ସମସ୍ତେ ୱାଟର ପାର୍କରେ ବୁଲି ସାରିଥିବେ। ସେଥିପାଇଁ ଆମେ ପଳେଇ ଆସିଥିଲୁ ସମ୍ବଲପୁର। ତାପରେ ଏଇଠି ଆମର ଫାଷ୍ଟ ଏଣ୍ଟ୍ରି ହେଇଯାଇଥିଲା। ଆମେ ତ ଯେମିତି ଏଣ୍ଟ୍ରି କରୁଛୁ, ଭାବୁଛୁ ଯେ ୱାଟର ପାର୍କଟା କେବଳ ଆମର ବୋଲି, ଆମେ ହିଁ ଖାଲି ଏନ୍ଜୟ କରିବାକୁ ଆସିଛୁ। ତାପରେ ଆମେ ସମସ୍ତେ ଭିତରକୁ ଆସିଲୁ ସୁଇମିଂ ପୁଲର ମଜା ଉଠେଇବା ପାଇଁ। ତ ତା ପୂର୍ବରୁ ଟିକେ ଆମେ ଏଠି ଭିଡ଼ିଓ ସୁଟ୍ କରି, ତାପରେ ଆମେ ଟିକେ ଭିତରକୁ ଯାଇକି ଟିକେ ଦେଖୁଥିଲୁ କେତେ ସୁନ୍ଦର ସୁନ୍ଦର ସବୁ ଜାଗା। ଆପଣ ବି ଥରେ ଆସି ସମ୍ବଲପୁରର ଏଇ ୱାଟର ପାର୍କ ବୁଲିକି ଯାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତାପରେ ଆମେ ଏଠି ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏଠି ଆଙ୍କୁ ଟିକେ ଦେଖନ୍ତୁ, ଆଇନା ଆଗରେ ଷ୍ଟାଇଲ୍ ନ ମାରିଲେ ତାଙ୍କର ଭାତ ହଜମ ହେବନି। ସରି ସରି, ଭାତ ତ ହେଇନଥିଲା, ଖାଇବା ହେଇଥିଲା ଉପମା, ସମ୍ବର ଆଉ ବିଲ ଚଟଣି କ'ଣ। ତାପରେ ଆମେ ଏଠି ଖାଇସାରିଲା ପରେ ଆମେ ଏଠି ପଳେଇ ଆସିଲୁ ଏଠି ଟିକେ ବୁଲାବୁଲି କରିବା ପାଇଁ ଆଉ କିଛି ଭିଡ଼ିଓ ଆଉ ଫଟୋ ସୁଟ୍ କରୁଥିଲୁ। ତାପରେ ଆମେ ସମସ୍ତେ ବାହାରି ଗଲୁ ଆମର ଡ୍ରେସ୍ ଆଣିବା ପାଇଁ। ଏଇ ଯେଉଁ ଡ୍ରେସ୍ ଦେଖିକି ମୋତେ ତ ବହୁତ ଜୋରେ ହସ ଲାଗୁଥିଲା। ଆଙ୍କୁ ଗୋଟେ ୟେଲୋ କଲର୍ ପ୍ୟାଣ୍ଟ ଦେଇଥିଲେ, ସେ ମୋତେ କହୁଛନ୍ତି, ମୁଁ କ'ଣ କ୍ରିକେଟ୍ ଖେଳିବା ପାଇଁ ଯିବି? ହଁ, ଯା କ୍ରିକେଟ୍ ଖେଳି ଦେଇକି ଆସିବ। ଆଉ ଏଠି ଆମେ ସବୁ ଡ୍ରେସ୍ ବାଛୁଥିଲୁ, ସିଏ ମୋତେ କହୁଛନ୍ତି ଏଇଟା ତମ ଡ୍ରେସ୍, ମୁଁ ତାଙ୍କୁ କହୁଛି ନା ନା, ଏଇଟା ତମ ଡ୍ରେସ୍। ତାପରେ ଆମେ ସବୁ ଡ୍ରେସ୍ ଆଣି ସାରିଲା ପରେ ରୁମ୍କୁ ଗଲୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। ମୋତେ ଗୋଟେ ଏଲ୍ ସାଇଜ୍ର ଡ୍ରେସ୍ ଦେଇଥିଲେ, ଯେଉଁଟାକି ମୋତେ ବଡ଼ ହେଲା। ତ ମୁଁ ଏଠି ଆସି ଚେଞ୍ଜ କରୁଥିଲି, ମୋତେ ଗୋଟେ ଏମ୍ ସାଇଜ୍ର ଡ୍ରେସ୍ ଦେଲେ ପୁଣି। ଆଉ ଇଏ ଏଠି ଦେଖନ୍ତୁ ଯେମିତି ଡାକୁଛନ୍ତି ମୋତେ, ମୋତେ ତ ଡର ଲାଗିଲା। ମୋତେ ପଛରୁ କିଏ ଡାକିଲା ଆସିକି, ସେଥିପାଇଁ ଦେଖିପାରୁଥିବେ ମୋ ରିଆକ୍ସନ୍ଟା କେମିତି ଥିଲା। ସୁଇମିଂ ପୁଲ୍ରେ ମୁଁ ଯେତେବେଳେ ପହଞ୍ଚିଲି, ମୋର ତ ଖାଲି ଇଚ୍ଛା ହେଉଥିଲା କେମିତି ଯାଇକି ସେଠି ଡ୍ୟାନ୍ସ କରିମି। ଆଉ ଏଠି ଦେଖନ୍ତୁ, ଆମେ ଯେହେତୁ ଜିପ୍ ଲାଇନ୍ରେ ଯିମୁ, ତ ଆମ ସେଫ୍ଟି ପାଇଁ ସେ ଆମକୁ ଏସବୁ ପିନ୍ଧଉଥିଲେ। ଆଉ ଯେତେବେଳେ ସେ ମୋତେ ହେଲମେଟଟା ପିନ୍ଧେଇଲେ, ଇଏ ମୋତେ କହୁଛନ୍ତି ତମେ ଇଲେକ୍ଟ୍ରିକ୍ କାମ କରିବା ପାଇଁ ଯିବ ବୋଲି ତମକୁ ହେଲମେଟ୍ ପିନ୍ଧଉଛନ୍ତି। ମୁଁ କହିଲି ତମେ ବି ଠିକ୍ ସେଇଭଳିଆ ଦେଖାଯାଉଛ, ମୋତେ କ'ଣ କହୁଛ? ଆମେ ଦୁଇ ଜଣ କେମିତି ଦେଖାଯାଉଛୁ ଏଇଟା ପିନ୍ଧିଲେ, ମୋତେ ଟିକେ କମେଣ୍ଟରେ ଜଣେଇବେ। ତ ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଛି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବି ଯେ ଆମେ କେମିତି କ'ଣ ଏନ୍ଜୟ କଲୁ। ସେ ଯାଇ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।